ତେନ୍ତୁଳି ଘାଟଠାରେ ନିର୍ମାଣ ଚାଲିଥିବା ବ୍ରିଜ କାମ ଶେଷ ହେବ କେବେ? କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କାଠକୁରା ଏବଂ ଲାଞ୍ଜିଗଡ଼ ସୀମାରେ ଯେଉଁ ରହିଛି ତେନ୍ତୁଳି ଘାଟ, ଏଠାରେ ବ୍ରିଜ କାମଟି ଚାଲିଛି, କିନ୍ତୁ ଏଯାଏଁ ବ୍ରିଜ କାମଟି ଶେଷ ହୋଇନଥିବା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେ ଗ୍ରାଉଣ୍ଡ ଜିରୋରେ ରହିଛୁ, ଆପଣମାନେ ଦେଖିପାରୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ। ହେଲେ ପ୍ରଥମେ ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ ଏଇ ବ୍ରିଜ କାମ କେମିତି ଚାଲିଛି, ମାନେ କେଉଁ ଅସୁବିଧା ଯୋଗୁଁ ବ୍ରିଜ କାମ ବନ୍ଦ ରହିଛି, ସିଧା ପ୍ରତିକ୍ରିୟା ନେବା ଲୋକଙ୍କ ଠାରୁ। ଭାଇ, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ। କାଣା କହିବେ କେମିତି?
ଆଜ୍ଞା, ଆମେ ଇଆଡ଼େ ଦେଖ, ଲୋକ ଜୋର ମୁଡ ହେଲେ କି କାଣା ହେଲେ ଗାଡ଼ି ଘୋଡ଼ା ଆସିପାରନେ, ଆମ୍ବୁଲାନ୍ସ ନାଇଁ ଆସିପାରବାର କି ଆମର 4-5 ଜଣକେ ନଦୀ ମାରି ନେଲା ନା।
କେତେ ହଇରାଣ ହେବାକୁ ପଡୁଛେ ଏଥିରେ। ପରିସ୍ଥିତି ଦେଖିଲେ ବୋଲେ ତ ଲୋକ ଭୋକୁଆ ହେଇଯାଉଛନ୍ତି। ଏମିତି ପରିସ୍ଥିତି, ଖାଲି ଖମ୍ବ ଦୁଇଟା ଉଠେଇ ଦେଇଛନ୍ତି, ଏଟା ବ୍ରିଜ ହେବା ସେ କି ନାଇଁ ସେ ଜଣା ପଡ଼ବାର ନାହିଁ। ଏମିତି କରି ଆଶା ଦେଖେଇ ଦଉଛନ୍ତି। କେତେ ଲୋକ ମାରି ନଉଛେ, କେତେ ଅସୁବିଧା ହଉଛେ, କିଛି ଜଣା ପଡ଼ବାର ନାହିଁ। ଆମ ଶ୍ୱଶୁରକେ ମାରିନେ 2 ବର୍ଷ ହେଲା, ହେଲେ କିଛି ବି ବ୍ରିଜ ହେବାର ନାହିଁ, କିଛି ନାହିଁ। 3 ଦିନ ପରେ ଆମେ ଲାଷ୍ଟ ପାଇଲୁ ଆମ ଶ୍ୱଶୁରକେ ମାରିନେଲା ବେଲେ। କେତେ ପାଣି ବି ଟିକେ ଟିକେ ଯାଉଥିଲା, ବେଶୀ ନାଇଁ ଯାଉଥିଲା, ହେଲେ ଅଟେକ ପାଣି ଯାଉଥିଲା। ଆର୍ ଗାଁରେ ବେପାର ବନି ଯାଇକରି ଆସିବା ବେଲେ ନଦୀ ମାରି ଧରିଗଲା। 3 ଦିନ ଭିତରେ ଆମେ ଲାଷ୍ଟ ପାଇଲୁ। ଖୋଜିଲୁ ଯେ କେତେ ଲୋକ ଲାଗିକରି ଖୋଜିଲେ, ନାଇଁ ପାଇଲେ। ହେଲେ 3 ଦିନ ପରେ এখন ଆମେ ଲାଷ୍ଟ ପାଇଲୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଲୋକେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏଠାରେ ବ୍ରିଜ ନଥିବା ଯୋଗୁଁ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଯାହାକି ଆମକୁ ଜଣେ ମହିଳା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଶ୍ୱଶୁର ମଧ୍ୟ ଏଇ ନଦୀ ପାର ହେବା ସମୟରେ ପାଣିରେ ଭାସିଯାଇ 2 ବର୍ଷ ତଳେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏ ତେନ୍ତୁଲି ଘାଟଠାରେ ଯେଉଁ ନିର୍ମାଣ ଚାଲିଥିବା ବ୍ରିଜ କାମଟି ଶେଷ ହେବ କେବେ? ଏଇ ବ୍ରିଜ କାମଟି ଶେଷ ହେଉନଥିବା ଯୋଗୁଁ ଲାଞ୍ଜିଗଡ଼, ନିକେଶଜର, ତଲଝାପି, ଉପରଝାପି ଭଳି ବିଭିନ୍ନ ଗ୍ରାମବାସୀ ଯାତାୟାତ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଆମ୍ବୁଲାନ୍ସ ମଧ୍ୟ ବି ଯାଇପାରୁନି। ରୋଗୀ ହେଉ ବା ଗର୍ଭବତୀ ମହିଳା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ବ୍ରିଜ ନିର୍ମାଣ ପାଇଁ ଅନେକ ବାର ପ୍ରଶାସନ ପାଖରେ ଅଞ୍ଚଳବାସୀ ଦାବି କରି ଭୋଟ ମଧ୍ୟ ବି ବର୍ଜନ କରିଥିଲେ, ଯାହାଫଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଏଠାରେ ବ୍ରିଜଟି ନିର୍ମାଣ ପାଇଁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ମୋହନ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଅଧପନ୍ତରିଆ ଭାବରେ ପଡ଼ି ରହିଥିବା ବ୍ରିଜ କାମଟିକୁ ଶୀଘ୍ର ଶେଷ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏଇ ତେନ୍ତୁଲି ଘାଟଠାରେ ନିର୍ମାଣ ଚାଲିଥିବା ବ୍ରିଜ କାମଟି ଶେଷ ହେବ କେବେ? ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।